ବାଲେଶ୍ୱରରେ ବନ୍ୟା ବିପର୍ଯ୍ୟୟର ତଦାରଖ ପାଇଁ ପ୍ରଦେଶ କଂଗ୍ରେସର ସ୍ୱତନ୍ତ୍ର ଟିମ୍ ପକ୍ଷରୁ ରେମୁଣା ଓ ସଦର ବ୍ଲକ ପରିଦର୍ଶନ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ବନ୍ୟା ବିପର୍ଯ୍ୟୟର ସ୍ଥିତି ତଦାରଖ ପାଇଁ ପ୍ରଦେଶ କଂଗ୍ରେସ ଦଳର ଏକ ସ୍ୱତନ୍ତ୍ର ଟିମ୍ ରେମୁଣା ଓ ସଦର ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ବାସୁଦେବପୁର ବିଧାୟକ ଅଶୋକ ଦାସଙ୍କ ନେତୃତ୍ୱରେ ଏହି ଟିମ୍ ସଦର ବ୍ଲକ ଅନ୍ତର୍ଗତ ବଇଁଚା ପଞ୍ଚାୟତର ବାଲିସାହି ଓ ସିନ୍ଧିଆ ପଞ୍ଚାୟତର ଡୁମୁରିଆ ଗ୍ରାମରେ ପହଞ୍ଚି ବନ୍ୟା ପ୍ରଭାବିତ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ସମ୍ପର୍କରେ ପଚାରି ବୁଝିଥିଲେ। ପରେ ରେମୁଣା ବ୍ଲକ ଅଧୀନ ଦହପଡ଼ା ପଞ୍ଚାୟତ ଅନ୍ତର୍ଗତ କଣ୍ଟାବଣିଆ ଗ୍ରାମର ଲୋକଙ୍କ ସମସ୍ୟା ବୁଲି ଦେଖିଥିଲେ। ଏହି ପରିଦର୍ଶନ ସମୟରେ କଂଗ୍ରେସ ଦଳର ନେତାମାନେ ବନ୍ୟା ପୀଡ଼ିତଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ। ଏହି ବନ୍ୟାରେ ବାଲେଶ୍ୱର ଜିଲ୍ଲାର ରେମୁଣା ଓ ସଦର ବ୍ଲକ ଅଧୀନ ସଂଖ୍ୟାଧିକ ପଞ୍ଚାୟତ ପାଣି ଘେରରେ ରହିବା ସହ ବହୁ ଘରଦ୍ୱାର ଭାଙ୍ଗି ଯାଇଛି। ବନ୍ୟା ଜଳସ୍ତର କମିଥିଲେ ବି ଧନଜୀବନ ବିପର୍ଯ୍ୟସ୍ତ ହେବା ସହ ଭୋକ ଉପାସରେ ଲୋକେ ଜୀବନ ବିତାଉଛନ୍ତି। ପ୍ରଶାସନ ପକ୍ଷରୁ ସବୁ ଅଞ୍ଚଳରେ ରିଲିଫ ସାମଗ୍ରୀ ପହଞ୍ଚି ପାରିନାହିଁ ବୋଲି ଏହି ଅବସରରେ ଟିମ୍ର ନେତୃତ୍ୱ ନେଉଥିବା ବିଧାୟକ ଶ୍ରୀ ଦାସ କହିଛନ୍ତି। ଏ ସମ୍ପର୍କରେ ବାଲେଶ୍ୱର ଜିଲ୍ଲାପାଳଙ୍କ ସହିତ ଅପରେ ଭୁବନେଶ୍ୱରରେ ମୁଖ୍ୟ ଶାସନ ସଚିବ ଓ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ ଆଲୋଚନା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ରାଜ୍ୟ କଂଗ୍ରେସ ସେବାଦଳ ସଭାପତି ଶୁଭେନ୍ଦୁ ମହାନ୍ତି ଓ ଅଖିଳ ଭାରତୀୟ ସେବାଦଳ ସମ୍ପାଦକ ତଥା ଓଡ଼ିଶା ପ୍ରଭାରୀ ନରେନ୍ଦ୍ର ସିଂ ଭେଟିଙ୍କ ସହ ଜିଲ୍ଲା କଂଗ୍ରେସ କମିଟି ସଭାପତି ସତ୍ୟଶିବ ଦାସ, ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ସଦର ନିର୍ବାଚନ ମଣ୍ଡଳୀର ଯୁବନେତା ସରୋଜ କୁମାର ଲେଙ୍କା, ମହିଳା କଂଗ୍ରେସ ଜିଲ୍ଲା ସଭାନେତ୍ରୀ ଉର୍ମିଳା ମାଝୀ, ମହିଳା କଂଗ୍ରେସ ରାଜ୍ୟ ସାଧାରଣ ସମ୍ପାଦିକା ବାସନ୍ତୀ ସାମଲ ଓ ସମ୍ପାଦିକା ଜ୍ୟୋତ୍ସ୍ନା ସେନାପତି, ମହିଳା କଂଗ୍ରେସ ରାଜ୍ୟ ସୋସିଆଲ ମିଡିଆ ଅଧ୍ୟକ୍ଷା ଜୟସ୍ମିତା ମହାନ୍ତି, ବରିଷ୍ଠ ନେତ୍ରୀ ଅର୍ଚ୍ଚନା ନନ୍ଦୀ, ରେମୁଣା କଂଗ୍ରେସ ବ୍ଲକ ସଭାପତି କର୍ଣ୍ଣ ବେହେରା, ତରୁଣ ଦାସ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ନିଶିତ ବାରିକ, ଦେବଦତ୍ତ ଦାସ, ବିଜୟ ମହାନ୍ତି, ତୁଷାରକାନ୍ତି ତପସି, ଶ୍ରୀକାନ୍ତ ବୁଗୁଳାଇ, ଗୋପୀନାଥ ପାଢ଼ୀ, ପ୍ରଭାସ ପଣ୍ଡା, ଗୁରୁପ୍ରସନ୍ନ ମିଶ୍ର, ଶେଖ ରାଜୁ, ନିରଞ୍ଜନ ବେହେରା, ଶ୍ରୀକାନ୍ତ ପତି, ଟାଉନ କଂଗ୍ରେସ ସଭାପତି ଅନୁପ ସ୍ୱାଇଁ, କେଶବ ନାୟକ, ଶେଖ ଅସଗର ଅଲି ପ୍ରମୁଖ ଏହି ଟିମ୍ରେ ସାମିଲ ହୋଇଥିଲେ।
ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର ଆଉ ଆପଣ କଟକ ଜିଲ୍ଲା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏସବୁ ତ ପ୍ରାୟ ଆମର ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ, ଏଥିରେ ଜଳ ତ ମଗ୍ନ ହେଇଛି ପୁରା, ବହୁତ କ୍ଷୟକ୍ଷତି ମଧ୍ୟ ହେଇଛି। ଏଠି ଯେଉଁ ବଇଁଚା ପଞ୍ଚାୟତରେ ଆମର ଏଠି ଆମେ ଯାହା ବୁଲୁଥିଲୁ, ଦେଖୁଥିଲୁ, ୱାର୍ଡ଼ ନମ୍ବର 2, ଏଠି ଏପର୍ଯ୍ୟନ୍ତ ପାଣି ଘେରରେ ଲୋକମାନେ 3 ଦିନ ରହିଲେ ଏବଂ ପାଣି ଛାଡ଼ିବାର 2-3 ଦିନ ବିତିଗଲାଣି, କୌଣସି ସରକାର ସୁବିଧା ସୁଯୋଗ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। କିନ୍ତୁ ସରକାର ରାଜ୍ୟ ସାରା ବିକାଶର ଧାରା ବ୍ୟବସ୍ଥାର ତିଆରିରେ ବ୍ୟସ୍ତ ଅଛନ୍ତି। ତେଣୁ ଏଇ ଯେଉଁ ବିପଦ ବେଳେ ଲୋକ ଅଛନ୍ତି, ତାଙ୍କ ପାଖରେ ମୁଠେ ଚୂଡ଼ା ପହଞ୍ଚି ପାରିନି, ରନ୍ଧନ ଖାଦ୍ୟର ବ୍ୟବସ୍ଥା ହିଁ ପହଞ୍ଚି ପାରିନି, ପିଇବା ପାଇଁ ପାଣି ନାହିଁ। ବର୍ତ୍ତମାନ ବନ୍ୟା ଛାଡ଼ିଗଲା ପରେ ଯେଉଁ ଅହେତୁକ ପରିସ୍ଥିତି ସୃଷ୍ଟି ହେଇଛି, ଗୋଟେ ହେଲୋଜିନ୍ ବଟିକା ବି ନାହିଁ ଯେ ଯେଉଁ ବିଶୁଦ୍ଧ ପାଣି ପାଇବା ପାଇଁ ଲୋକମାନଙ୍କ ପାଖରେ ବି ସୁବିଧା ନାହିଁ, ଗୋରୁମାନଙ୍କ ପାଇଁ ଖାଦ୍ୟ ନାହିଁ, ଚାଷ ଜମି ନାହିଁ ନଥିବାର କ୍ଷୟକ୍ଷତି ଘଟିଛି। ତେଣୁ ଏସବୁ ବ୍ୟବସ୍ଥା ଭିତରେ ସରକାରୀ କଳ ଏପର୍ଯ୍ୟନ୍ତ ଏ ପାଖରେ ପହଞ୍ଚି ପାରିନାହିଁ। ଆମେ ପରିଦର୍ଶନ କରି ଯାହା ତଥ୍ୟ ନେଲୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ଆମେ ନିଶ୍ଚିତ ଏ ବାବଦରେ ଅବଗତ କରାଇବୁ। ଆମର ତଥ୍ୟ ଆମେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ପାଖରେ ପ୍ରଦାନ କଲା ପରେ ସରକାରଙ୍କ ପାଖରେ ମଧ୍ୟ ଏ କଥା ଅବଗତ କରାଯିବ। ଖୁବ୍ ଶୀଘ୍ର ଯେଉଁ ଲୋକମାନେ ସାମାଜିକ ଧାରାରେ ଟିକେ ଦୂରରେ ଅଛନ୍ତି, ତାଙ୍କୁ ଆଣି ସାମାଜିକ ସ୍ତରରେ ସାମିଲ କରାଯିବ। ଲୋକମାନେ ବହୁତ ଅକଥନୀୟ ଅବସ୍ଥାରେ ଅଛନ୍ତି। 3 ଦିନ କାଳ ବି ବହୁତ ଲୋକଙ୍କ ଘରେ ରୋଷେଇବାସ ହେଇପାରିନି, ପାଣି ପଶିକି ଆମେ ଦେଖିକି ଆସିଲୁ। ୟା ପରେ ଆଉ ଗୋଟେ ବଡ଼ ସମସ୍ୟା ଆସିବ, ଯେଉଁ କଚା ଘର ଗୁଡ଼ିକ ଥିଲା ଭାଙ୍ଗି ଯାଇଛି ପାଣି ପଶିକି, ତାକୁ କେମିତି ଦଳୀୟ ଭିତରେ ନ ଦେଇ, କୌଣସି ରାଜନୈତିକ ଉଦ୍ଦେଶ୍ୟ ନ ରଖି ଏ ସମସ୍ୟା ବହୁଳ ବ୍ୟବସ୍ଥା ଭିତରେ ତାଙ୍କୁ ସାମାଜିକ ସ୍ତରରେ ସାମିଲ କରାଯାଇ ଦଳମତ ନିର୍ବିଶେଷରେ ଯେଉଁମାନେ ପ୍ରକୃତ ହିତାଧିକାରୀ ତାଙ୍କୁ ଯେମିତି ଘର ଦେବାର ବ୍ୟବସ୍ଥା କରାଯାଇ ସାମାଜିକ ସ୍ତରରେ ସାମିଲ କରାଯିବ, ସେଥିପ୍ରତି ଆମେ ମଧ୍ୟ ଦାବି ଉପସ୍ଥାପନ କରିବୁ।
ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶ କ୍ରମେ ପ୍ରଦେଶ କଂଗ୍ରେସ ତରଫରୁ ଅଶୋକ ଦାସ, ଯିଏ ବାସୁଦେବପୁର ବିଧାୟକ, ଏବଂ ସେବା ଦଳର ପ୍ରଦେଶ କଂଗ୍ରେସର ମୁଖ୍ୟ ଶୁଭେନ୍ଦୁ ମହାନ୍ତି, ଏ ଦୁଇ ଜଣଙ୍କର ନେତୃତ୍ୱରେ ପ୍ରଦେଶ କଂଗ୍ରେସ ଟିମ୍ ଆଜି ବିଭିନ୍ନ ବନ୍ୟାଞ୍ଚଳ ଗସ୍ତ କରୁଛୁ। ଆମେ ପ୍ରଥମ ପର୍ଯ୍ୟାୟରେ ବୁଢ଼ାବଳଙ୍ଗ ନଦୀର କୂଳରେ ଥିବା ବଇଞ୍ଚା ପଞ୍ଚାୟତର 2 ନମ୍ବର ୱାର୍ଡ଼ ବାଲିସାହି ଗାଁକୁ ଯାଇଥିଲୁ ଏବଂ ସେ ବାଲିସାହି ଗାଁରେ ଯାହା ଅନୁଭବ କଲୁ, କେବଳ ଗୋଟିଏ ଉଳି ରନ୍ଧା ଖାଦ୍ୟ ଦିଆଯାଇଥିଲା ଏବଂ ସେ ରନ୍ଧା ଖାଦ୍ୟ ଯିଏ ଯାଇକରି ଆଣିପାରିଛି ରନ୍ଧା ସ୍ଥଳରୁ ତା ନିକଟରେ ପହଞ୍ଚିଛି, ମାତ୍ର ଯେଉଁମାନେ ପାଣି ଭର୍ତ୍ତି ଭିତରେ ଯାଇପାରିନାହାନ୍ତି ସେମାନଙ୍କ ନିକଟରେ ରନ୍ଧା ଖାଦ୍ୟ ମଧ୍ୟ ପହଞ୍ଚି ନାହିଁ। ଶୁଖିଲା ଖାଦ୍ୟ ତ ଦୂରର କଥା, ଏଭଳି କି ପାଣି ମଧ୍ୟ ପହଞ୍ଚି ପାରିନାହିଁ। ଆଜି ଅନୁଭବ ହେଉଛି, ପଲିଥିନ୍ ତ ବହୁତ ଦୂରର କଥା, ପଲିଥିନ୍ ତ ଆଦୌ ପହଞ୍ଚି ନାହିଁ। ଅନୁଭବ ହେଉଛି ବନ୍ୟା ମୁକାବିଲା କ୍ଷେତ୍ରରେ ବନ୍ୟା ବିପନ୍ନଙ୍କ ନିକଟରେ ପ୍ରଶାସନ ପହଞ୍ଚିବା ଦିଗରେ ସମ୍ପୂର୍ଣ୍ଣ ବିଫଳ ହେଇଛି। ଡବଲ ଇଞ୍ଜିନ୍ ସରକାର ବନ୍ୟା ବିପନ୍ନଙ୍କୁ ମୁକାବିଲା କରିବା ଦିଗରେ ସମ୍ପୂର୍ଣ୍ଣ ବିଫଳ ହେଇଛି। ଆମେ ଅପରାହ୍ନରେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବୁ ଏବଂ ପ୍ରଦେଶ କଂଗ୍ରେସ ଟିମ୍ ଭୁବନେଶ୍ୱର ଫେରିବା ପରେ ମୁଖ୍ୟ ଶାସନ ସଚିବ ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହିତ ମଧ୍ୟ ଆଲୋଚନା କରିବେ।
ଦେଖନ୍ତୁ, ଆମର PCC ମୁଖ୍ୟ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ବାସୁଦେବପୁର MLA Ashok Das ଏବଂ ସେବା ଦଳ ମୁଖ୍ୟ ଏବଂ ଜୟସ୍ମିତା ମହାନ୍ତି ଗୋଟେ ଟିମ୍ ଆସିଥିଲେ ବନ୍ୟା ଅଞ୍ଚଳ ପରିଦର୍ଶନ କରିବା ପାଇଁ। ଯାହା ଦେଖିଲୁ ଆମେ ତ ପ୍ରଥମ ଦିନରୁ ଅଛୁ, ସେମାନେ ଆସି ଯାହା ଉପଲବ୍ଧି କଲେ ଯେ ଇଏ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଯେ ଲୋକଙ୍କୁ କହୁଛନ୍ତି ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ। ଆପଣ ଦେଖନ୍ତୁ, ପ୍ରତ୍ୟେକ ଏରିଆରେ ସବୁ 5, 4 ଫୁଟ, 5 ଫୁଟ ଉଞ୍ଚାରେ ପାଣି ଆଉ ଲୋକଙ୍କ ଅବସ୍ଥା ବହୁତ ସଙ୍ଗୀନ। ଆଙ୍କ ଦୁଃଖ ଦୁର୍ଦଶା ବୁଝିବା ପାଇଁ ଏଠି କେହି ନାହାନ୍ତି। ତେଣୁ ଆମର ବିଶେଷ କରି ଆଜି କଂଗ୍ରେସ ଟିମ୍ଟା ଆସିକି ସମସ୍ତେ ବୁଲିଲୁ, ଦେଖିଲୁ ଆଉ ସମସ୍ତଙ୍କୁ ପଚାରିଲୁ ଯେ କୌଣସି ସରକାର ସହାୟତା ଏମାନଙ୍କ ପାଖକୁ ଆସିନି, ଚୁଡ଼ା ଚାଉଳ ପାଖରୁ ଆରମ୍ଭ କରିକି ଜରି କିଛି ଆସିନି। ତେଣୁ ଆମ ଟିମ୍ ଆସିକି ଆଜି ଅନୁଧ୍ୟାନ କରି ଗଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। BSc nursing, GNM course ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମକେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମକେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।